ଖୁବ ଶୀଘ୍ର ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀରେ ତୃତୀୟ ସେତୁ। ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ିବ ମହାନଦୀ ସେତୁ। ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ଉପରେ ନିର୍ମାଣ ଚାଲିଛି ତୃତୀୟ ସେତୁ କାମ। ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲାର ଚଢ଼େଇପଙ୍କ ବିନିକାରେ ପ୍ରଥମ, ହିକୁଡ଼ି ସୋନପୁରରେ ଦ୍ୱିତୀୟ ସେତୁ ନିର୍ମାଣ ସରିଥିବା ବେଳେ ଏବେ ଦେଉଳି ବାଉଁଶୁଣୀ ସେତୁ କାମ ଚାଲିଛି। ଏହି ସେତୁର ଲମ୍ବ 1784 ମିଟର ରହିଛି। 45ଟି ପିଲାର ଉପରେ ଠିଆ ହେବ ଏହି ସେତୁ। ବର୍ତ୍ତମାନ ସୁଦ୍ଧା 27ଟି ପିଲାର କାମ ସମ୍ପୂର୍ଣ୍ଣ ହୋଇସାରିଛି। ଆସନ୍ତା ଜୁନ୍ ସୁଦ୍ଧା ସମସ୍ତ ପିଲାର ନିର୍ମାଣ କାର୍ଯ୍ୟ ଶେଷ ହେବ।
1784 ମିଟରର ବ୍ରିଜ୍ ଆମର ଲକ୍ଷ୍ୟ ଅଛି 3 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ। ତେଣୁକରି ଇଏ 45ଟା ପିଲର ଥିଲା, ଆମର 27ଟା ପିଲର ପାଖାପାଖି କାମ ସରି ଆସିଲାଣି। ଆଉ ଟାର୍ଗେଟ୍ ପୂର୍ବରୁ ଆଶା ଅଛି ସରିଯିବ। ଏ ବ୍ରିଜ୍ ହେବା ଦ୍ୱାରା ଆମର ଦୁଇ ବାଉଁଶୁଣୀ ଏବଂ ବୀରମହାରାଜପୁର ଦୁଇ ପଟର ଲୋକଙ୍କ ପାଇଁ ଢେର ଉପକୃତ ହେବେ।
ଡଙ୍ଗାରେ ଆଗରୁ ଯିବାର ଲାଗି ହେଲେ ବର୍ଷା ଦିନ ହେଲେ ନଦୀ ଫୁଲ ହେଇଯାଏ, ଡଙ୍ଗା ନା ଆସେ। ସୋନପୁର ପଟେ ଯିବେ, ସୋନପୁର ପଟେ ଗଲେ ଆପଣଙ୍କୁ 70 କିଲୋମିଟର ପଡ଼ବା। କିଆକଟା ପଟେ ଯିବେ ହେଲେ 50 କିଲୋମିଟର ପଡ଼ବା। ଏବେ ଆପଣଙ୍କୁ ଖାଲି ବୌଦ୍ଧ ଯିବା ଲାଗି ହେଲେ ଇନୁ 30 କିଲୋମିଟର ପଡ଼ବା, ଯେନ୍ଟାକି 30 କିଲୋମିଟର ପଟେ ଯାଇପାରିବେ। ତାପରେ ଆମେ ଟ୍ରେନ୍କେ ଅପେକ୍ଷା କରିକିରି ରେଢ଼ାଖୋଲ ଯିବାକେ ପଡ଼ୁଛି 50 କିଲୋମିଟର। ଏବେ ଆମକୁ ମାତ୍ର 15 କିଲୋମିଟର ଗଲେ ଆମେ ଟ୍ରେନ୍ ଷ୍ଟେସନ୍ ପାଇପାରମା, ଯେନ୍ଟାକି ନାଗପାଲିରେ ହୋଇଛି। କମ୍ପ୍ଲିଟ୍ ହେଇଗଲାନ, ବହୁତ ତକ ଚାଲିଛେ। ଖୋର୍ଦ୍ଧା ବଲାଙ୍ଗୀର ଯେତେ ଖୁବ୍ ଶୀଘ୍ର ସରିପାରବା। ଆମର ବ୍ରିଜ୍ଟା ତ ଏତେ ସ୍ପିଡ଼ କାମ ଚାଲିଛି, 2.5 ବର୍ଷ 3 ବର୍ଷ ଭିତରେ ହିଁ କମ୍ପ୍ଲିଟ୍ ହେଇଯିବା। ତାହେଲେ ଆମେ ଯିବା ଲାଗି ବହୁତ ସୁବିଧା ପାଇବା, ବହୁତ ଔଷଧ ଲାଗୁଛି।
କାମ ଯେଉଁ ଆମର R&B department ଅନ୍ତର୍ଗତ ଚାଲିଛି ଆଣ୍ଡ ଲୋକଙ୍କର ବି ବହୁତ ଦିନରୁ ଡିମାଣ୍ଡ ଥିଲା ଦ୍ୟାଟ୍ ଏଇଟା କାମ ଜଲ୍ଦିରୁ ଜଲ୍ଦି ସରୁ, so that it will give a good connectivity between Sonepur district and Boudh district. ଆଉ ୟାର ଇକୋନୋମିକ୍ ଆଉ ସୋସିଆଲ ବହୁତ କିଛି ବେନିଫିଟ୍ସ ହେବ। ତ ୟାକୁ ବି ରେଗୁଲାରଲି ମନିଟରିଂ କରାଯାଉଛି ଆଉ ଆମେ ଦେଖୁଛୁ କେମିତି ଜଲ୍ଦିରୁ ଜଲ୍ଦି ଏଇଟା କ୍ୱାଲିଟି କାମ ସରିବ।
ଗମନାଗମନ କ୍ଷେତ୍ରରେ ଆଉ ଏକ ଯୋଡ଼ି ହେଲା ମହାନଦୀ ସେତୁ। ଦେଉଳି ବାଉଁଶୁଣୀ ବ୍ରିଜଟି ହେଲେ ଉଭୟ ବୀରମହାରାଜପୁର ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନେ ସହଜରେ ଯାତାୟାତ କରିପାରିବେ। ବାଣିଜ୍ୟ ବ୍ୟବସାୟ କାରବାର ବଢ଼ିବାରେ ଲୋକଙ୍କର ଆର୍ଥିକ ସ୍ଥିତିରେ ସୁଧାର ବି ଆସିବ। ଦୀର୍ଘ ଦିନ ଧରି ବୀରମହାରାଜପୁରବାସୀଙ୍କର ସ୍ୱପ୍ନ ଥିବା ଏହି ଦେଉଳି ବାଉଁଶୁଣୀ ମହାନଦୀ ବ୍ରିଜଟି ତୁରନ୍ତ ହେଲେ ଲୋକଙ୍କର ସାମାଜିକ, ଅର୍ଥନୈତିକ ଅନେକ ମାତ୍ରାରେ ଯେ ସୁଧୁରିଯିବ, ଏକଥାକୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହେତୁ କଲେ ହେଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।